ଭାଇ, 50 ଟଙ୍କା 60 ଟଙ୍କାରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯାଉଛି। Shirt, T shirt, trouser, track ସବୁ 50 ଟଙ୍କା 60 ଟଙ୍କାରେ ସବୁ। ହଁ, ଦେଖନ୍ତୁ, ଖୁବ୍ ବଡ଼ ମାର୍କେଟ, ଏକଦମ ତାପି ନଦୀ ପାଖରେ। ତ ଆଜି ପୁରା ମାର୍କେଟ ବୁଲିବା, ଦେଖିବା, ଆପଣମାନଙ୍କୁ ଜଣେଇବା କୋଉଠି କେମିତି ହେଉଛି କ'ଣ ନାହିଁ ସବୁ। ଠିକ୍ ଅଛି, ଆପଣମାନେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଖୁବ୍ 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 ମଜା ଆସିବ ଆଜି ଆପଣମାନଙ୍କୁ। ଭିଡ଼ିଓରେ ସବୁ ଜିନିଷ ଦେଖେଇବା। ଆଉ ମୋତେ ତ ଆପଣମାନେ ଦେଖିଛନ୍ତି, ଆଜି ମାର୍କେଟ ଦେଖନ୍ତୁ, ମଜା ଆସିବ। ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଭାଇ ରବିବାର, ତ ଆଜି ଆପଣମାନଙ୍କୁ ଧରିକି ଯାଉଛୁ ସୁରତର ରବିବାରୀ ମାର୍କେଟ, ଚୋରି ମାର୍କେଟ ଯେଉଁ କୁହାଯାଉଛି ଗୋଟେ। ଦେଖିବା ଯିବା ଆମେ ସକାଳ ଆଜି କରିବ। ମୁଁ ତ ଆଜି ଉଠି ପାରିଲିନି, 5:23 ଫୋନ୍ ଆଇଲା। 5:30ରେ ମୁଁ ଆଲାରାମ୍ ଲଗେଇଥିଲି, 5:23 ଫୋନ୍ ଆଇଲା, ତାର ବାହାରି ପଡ଼ିଲୁ। ଆଉ ତାହେଲେ ମୋ ଘର ପାଖରେ ଏଇଟା ଗୋଟେ ଲୋକେସନ୍ ସୁରତର। ଏ ସକାଳ କରିବା 6ଟା ଅଧେ ହେବାକୁ ଗଲାଣି, କିନ୍ତୁ ସହରରେ ଲୋକମାନେ ଆହୁରି ଉଠି ନାହାନ୍ତି। ଦେଖନ୍ତୁ, ଟିକେ ଟିକେ କେତେଟା ଲୋକ ରହୁଛନ୍ତି, ଭଲ ଭଲ ଲୋକମାନେ ଆମର ପ୍ରିୟା ଦାଣ୍ଡ ପହଁରି ଦେଲେଣି ଉଠିକି ଦେଖ। ବାକି ଆମେ ଚାଲିଲୁ, ଆପଣମାନେ ରୁହନ୍ତୁ। ରବିବାରୀ ମାର୍କେଟ କୋଉଠି କେମିତି କ'ଣ ଲାଗୁଛି ସବୁ ଦେଖେଇବା ଆପଣମାନଙ୍କୁ। ସୁରତରେ ବହୁତ ମଜା ଆସିବ। ଆଉ ସେଠି ଜିନ୍ସ ପ୍ୟାଣ୍ଟ ସବୁ 100 150 ଟଙ୍କାରେ, ଡାଇନିଂ ଟେବଲ, ସୋଫା, ଗାଡ଼ି, କପଡ଼ା, ଡମ୍ବଲ, ଜିମ୍ ସବୁ ସାମାନ ମିଳୁଛି ଏକଦମ କମ୍ ରେଟ୍ରେ, ବହୁତ କମ୍ ରେଟ୍ରେ ମିଳୁଛି ସବୁ ଜିନିଷ। ତ ଆଜି ଯିବା ଦେଖିବା। ଦେଖନ୍ତୁ, ମାର୍କେଟର ଗୋଟେ ଦୋକାନ ଖୋଲା ହେଇନି। ମର୍ଣ୍ଣିଂ ଆପ୍ରକ୍ସ ଏବେ 7ଟା ହେବାକୁ ଗଲାଣି। ଠିକ୍ ଅଛି, ଏଇଟା ଗୋଟେ ଦେଖନ୍ତୁ, ସେଇଟା ଗୋଟେ ଲାରରେ ଭିଡ଼ ଦେଖାଯାଉଛି ନା, ଏଇଠି ସାଦା ଖମଣ ମିଳୁଛି ସୁରତରେ। ଏଇଟା ଗୋଟେ ରେଟ୍ 50-60 ଟଙ୍କା କିଲୋ ସାଦା ଖମଣ ନେଉଛନ୍ତି ଲୋକମାନେ। ତାପରେ ଫୁଟେଇକିରି ଖାଇବେ ଘରକୁ ନେଇକିରି, କାରଣ ଫୁଟେଇବା ଟିକେ କମ୍ ଖର୍ଚ୍ଚ ଆସିବ। ସାଦା ଖମଣ କିଲୋ 70-80 ହେଲେ ଫୁଟା ଫୁଟି ଡାଇରେକ୍ଟ ଆପଣ ଖମଣ ନେବେ, ସେ 200 250 ଟଙ୍କା କିଲୋ ପଡ଼ୁଛି। ସେଇ ହିସାବରେ କେତେ ଲୋକ ବଢ଼ିଆ ବୁଦ୍ଧିବାଲା ଥାଉଛନ୍ତି, ସାଦା ଖମଣ ନେଇକିରି ସେଟା ଫୁଟା ଫୁଟି କରିକି ଖାଉଛନ୍ତି। କାହାର କେମିତି ବିଚାର ଭାଇ। ଆଉ ଠିକ୍ ଅଛି, ସହର ଜିନିଷ। ଆପଣମାନେ ରୁହନ୍ତୁ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ, ମଜା ଆସିବ। ଆଜି ପୁରା ସୁରତ ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ ଭାଇ, ଏଇଟା ଗୋଟେ ଆମ ଏରିଆର ଫାଷ୍ଟ ଖାଡ଼ି। ତଳେ କି ପାଣି ଅଛି କି ଜଣା ନାହିଁ, କିନ୍ତୁ ଦେଖନ୍ତୁ ବଢିଆ ସୂରଜ ଉଦୟ ହେବାକୁ ଯାଉଛି। ତ ଏବେ ଧୀରେ ଧୀରେ ସବୁ ଲୋକମାନେ ଉଠୁଛନ୍ତି। ଆମେ ଖାସ୍ ଆପଣମାନଙ୍କ ପାଇଁ ବ୍ଲଗ ବନେଇବା ପାଇଁ ଆଜି ଆମେ ବାହାରୁଛୁ ସକାଳୁ ସକାଳୁ। ତ ଏବେ ଆମେ ଆଶାପୁରୀ ଖାଡ଼ି ପାର କଲୁ। ଆଶାପୁରୀ ଖାଡ଼ି ପାର କରିବା ପରେ ଆଗକୁ ଆଗକୁ ଗଲେ ଆମର ଗୋଟେ ଓଡ଼ିଆ ମନ୍ଦିରଟେ ଆସିବ। ମନ୍ଦିରଟେ ଆସିବ, ପୁଣି ଆପଣମାନଙ୍କୁ ଦେଖେଇବି। ଠିକ ଅଛି, ରୋଡ ଦେଖିବେ ଭାଇ, କେତେ ନମ୍ବର ଦେବେ ସୁରତର ରୋଡକୁ? ଆପଣମାନେ କମେଣ୍ଟ କରନ୍ତୁ, ସୁରତର ରୋଡକୁ ଆପଣମାନେ କେତେ ନମ୍ବର ଦେବେ ହେଲା, କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ସହରରେ ମେରୁ ହେଲେ ଏ ମନ୍ଦିରଟା ରହୁଛି ସୁରତରେ। ଏଇଟା ଗୋଟେ ବହୁତ ଆମର ବଡ଼ ଓଡ଼ିଆ ଲୋକମାନଙ୍କ ପ୍ରସିଦ୍ଧ ମନ୍ଦିର। ପାଣ୍ଡେଶ୍ୱର ଏରିଆରେ ବହୁତ ଓଡ଼ିଆ ଲୋକ ରହୁଛନ୍ତି, ତ ମୋଷ୍ଟଲି ଏ ମନ୍ଦିରରେ ପୂଜା ହଉଛି। ଶ୍ରୀ ମୁକ୍ତେଶ୍ୱର ମହାକାଳୀ ମନ୍ଦିର ଓଡ଼ିଶାରେ ଲେଖା ହେଇଛି ଦେଖନ୍ତୁ। ଠିକ ଅଛି, ଆଉ ଏଇଟା କୋମଲ ଇଣ୍ଟରନ୍ୟାସନାଲ ସର୍କଲ, ସୋସିଆ ସର୍କଲ ପାଖରେ, ଆ ପାଖରେ ମନ୍ଦିରଟା ଅଛି। ଏଇଟା ଗୋଟେ କମ୍ପାନୀର ନାଁଟା କୋମଲ ଇଣ୍ଟରନ୍ୟାସନାଲ ସର୍କଲ, ସାମ୍ନା ଗଳିରେ ଅଛି। ବିଜେପିର ବିଲ୍ଡିଂ ଦେଖ ଭାଇ। ଏଇଟା CR Patil ସାଂସଦ ଗୋଟେ ଆପଣ ଜଳଶକ୍ତି ମନ୍ତ୍ରୀ, ଦେଖନ୍ତୁ ତାଙ୍କର ବୋର୍ଡ। ଆମ ଘରରୁ 3-4 କିଲୋମିଟର ଦୂର। କେତେବେଳେ କ'ଣ ଏମର୍ଜେନ୍ସି କାମ ରହିଲେ ଏଠିକି ଆସିଲେ ଟିକେଟ ଫିକେଟ କ'ଣ ଟିକେ ହେଇଯାଉଛି। ସହର କଥା କେତେବେଳେ କେତେବେଳେ ହେଉଛି, ସବୁଦିନ ହଉଛି। ଦେଖନ୍ତୁ ଭାଇ, ଏଇଟା ଗୋଟେ ବିଲ୍ଡିଂ ବନୁଛି ESICର, ବହୁତ ଖତରନାକ ବିଲ୍ଡିଂ ଗୋଟେ। ମାନେ ଗଭର୍ଣ୍ଣମେଣ୍ଟରୁ ଏତେ ସୁବିଧା ମିଳିବା କଥା ନା ନାହିଁ, ଗୋଟେ କମେଣ୍ଟ କରି ଜଣାନ୍ତୁ। ମାନେ ବହୁତ ଖତରନାକ ଗୋଟେ ଜାଗାରେ ESIC hospital ଗୋଟେ ବନୁଛି। ଆର ଇନୋଗ୍ରେସନ କରିବାକୁ ନରେନ୍ଦ୍ର ମୋଦି ଆସିବେ ସୁରତକୁ 2027ରେ। କମେଣ୍ଟ 2027ରେ I think CMର ଇଲେକ୍ସନ ହେବାକୁ ଯାଉଛି, ତ ସେଠି ହୋପଫୁଲି ଆସିବେ। ଏଇଟା ଏବେ ବି ସିଭିଲ ଚାର ରାସ୍ତା ପହଞ୍ଚୁଛି। ଦେଖ ଭାଇ, ଏଇଟା ମେଟ୍ରୋର କାମ ଚାଲିଛି ସହରରେ। ଏବେ ଆଉ କମ ସେ କମ ଲାଗିବ ମିନିମମ୍ ବର୍ଷେ ଦେଢ଼ ବର୍ଷ ଆହୁରି ଲାଗିବ। ଏଇଟା ପୁରା ଏମାନଙ୍କର ଏଟା ସବୁ କବ୍ଜା ଜାଗା। ଘର ଦେଖନ୍ତୁ, କେତେ ପୁରୁଣା ପୁରୁଣା ଘର ଦେଖୁଛନ୍ତି ନା, ବହୁତ ପୁରୁଣା ପୁରୁଣା ଘର, 80 ବର୍ଷ 100 ବର୍ଷ ପୁରୁଣା ପୁରୁଣା ଏସବୁ ଘର। ମାନେ ଏପରିଆ ରହୁଛନ୍ତି ଆହୁରି 10 ଟଙ୍କା 11 ଟଙ୍କା ଭଡ଼ାରେ ଏମାନଙ୍କର ଘର ଏବେ ଚାଲିଛି। SMC କି ପଇସା ଯାଉଛି ଅଫିସିଆଲି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ପୁରୁଣା ପୁରୁଣା ଜାଗା, ବହୁତ ପୁରୁଣା। ଗାଡ଼ି ପାର୍କ ହେଇଗଲା ଭାଇ, ଥର୍ଡ ଫ୍ଲୋରରେ ପାର୍କ ହେଇଛି ଗାଡ଼ି। ଚାଲି ଚାଲି ତଳକୁ ଓହ୍ଲି ଓହ୍ଲି ଯାଉଛି। ମଲ୍ଟି ଲେଭେଲ ପାର୍କିଂ ନା।
ସହରର ଭିଡ଼ ଦେଖନ୍ତୁ ଭାଇ। ହଁ, ଲୋକମାନେ ଆସୁଛନ୍ତି ଆଗା। ଏ ସକାଳ 7ଟା ହେଇନି, କିନ୍ତୁ ମୁଁ ଯେମିତି କହିଲି ଲୋକମାନେ ଉଠୁନାହାନ୍ତି, କିନ୍ତୁ କିଣା କିଣି ଆଉ ଖର୍ଚ୍ଚ ଯଦି ଅଛି ନା, ତ ସହରର ଆଉ କିଏ ସମୟ ଦେଖୁନି। ଦେଖ ଭାଇ, 150 ଟଙ୍କାରେ 2ଟା ସାର୍ଟ ନିଅ କି ଜିନ୍ସ ନିଅ, 150ରେ 2ଟା। ଏବେ ତମେ ଭିଡ଼ ଦେଖିକି ଖାଲି ନାକି ବାଇଆ ହେଇଯିବ। ବହୁତ ବଢିଆ ପଇସାରେ ବହୁତ ବଢିଆ ଜିନିଷ ମିଳିବ ଆପଣମାନଙ୍କୁ। ଏ ଟୋପି ବାଲା ଲୋକ ନା ଆମର ସିଆଡ଼େ ନାହାନ୍ତି। ହଁ, ଦେଖ ଯାଉଛନ୍ତି ତିନିଟା। ଦେଖ, ତମେ ଭିଡ଼ ଦେଖିଲେ ନା ଭାଇ ବାଇଆ ହେଇଯିବ। ଦେଖ ମାନେ ଭାଇ ଆଉ ମୁଣ୍ଡ ଖରାପ। ହଁ, ମୁଣ୍ଡ ଖରାପ ଭିଡ଼। ଠିକ ଅଛି, ଦେଖନ୍ତୁ 200, 300, 50, 100 ସବୁ ଜିନିଷ ସବୁ ମିଳୁଛି। ଭିଡ଼ ଦେଖନ୍ତୁ ଖାଲି, ମୁଣ୍ଡ ଖରାପ ଭିଡ଼। ହଁ ଭାଇ, ମାର୍କେଟର ଖାସ କଥା କଣ ଜାଣିଛ ନା? ମୁହଁ ବାନ୍ଧିରା ଇଏ, କିନ୍ତୁ ପୁଅ ପିଲାର ଅଧିକ ନାହିଁ କି ଝିଅ ପିଲା ଲୋକ ନେଉଛନ୍ତି ବୋଲି। ଆଇ 100 ଟଙ୍କା ନାକେ ଧରିକି ପଳଉଛନ୍ତି, ଦିନକୁ 2ଟା ନାକେ ବଦଳି ପିନ୍ଧୁଛନ୍ତି। 100 ଟଙ୍କା ନାକେ ସବୁ। ଦେଖ, ତିନି ବାଚିଆ ପକଡ଼ ସବୁ ମିଳେ ଆପଣଙ୍କୁ। ଗାଡ଼ିର ଯାହା ଦରକାର, ସାଇକେଲର ଯାହା ଦରକାର ସବୁ ମିଳେ। ହଁ, ସବୁ ଆଉ ସବୁ ଶସ୍ତାରେ ମିଳୁଛି, ଏକଦମ ବହୁତ କମ୍ କମ୍ ରେଟ୍ରେ ମିଳୁଛି। ଆଗେ କାରିଗର ଲୋକ ଦେଖ, ମସିନ୍ ଲୋକ ସିଧା ରହିଲେ ଏଇଠି ଆଗା। ଚାଲ ଆମେ ଯିବା ଦେଖିବା କୋଉଠି କଣ ମନ ପାଇଲେ କିଣିବା ଆଉ, ନହେଲେ ନାହିଁ। ଆଉ ମୁଁ ତ ଟାଇମ୍ ଥିଲା ତ ପାସ୍ କରିବାକୁ ପଳେଇ ଆଇଛୁ। ଆଉ ଯା ଦେଖ ଭାଇ, ସବୁ ଯାହାକୁ ଯୋଉଟା ଦରକାର ଆପଣମାନେ ନେଇପାରିବେ ଗୋଟେ ବାଛା ବାଛି କରିକି। ଏ ଆପଣ ଗାଡ଼ି ବାଡ଼ି ଯୋଉ ଉଠା ହଉଛି ପାନାହାର, ସବୁ ଅଲଗା ଅଲଗା ପ୍ରକାର ଜିନିଷ ଅଛି। ଦେଖନ୍ତୁ, ଦେଖ ପୁରା ମଟର ବଟର ସବୁ ଅଲଗା ଅଲଗା ପ୍ରକାର ଜିନିଷ ମିଳୁଛି। ସେଥିପାଇଁ ମାର୍କେଟ ଏମିତି କ୍ଲୋଜ। ଦେଖନ୍ତୁ କୁଲର ହେଲେ ଅଛି 50 ଟଙ୍କା ନାଖରେ କପଡ଼ା, ଯାହା ଦରକାର ତାହା ମିଳିବ ଭାଇ। ହଁ, ଦେଖ ଏଇ ଯା ପୁରୁଣା ପୁରୁଣା ପଇସା
ଗେଣ୍ଡା ଗେଣ୍ଡା ବାଲା।
ଗେଣ୍ଡା।
25 25 ପଇସା, 25 ପଇସା।
ହଁ,
5 ପଇସା।
ହଉ, ବହୁ ପୁରୁଣା ପୁରୁଣା ଆଗର ପଇସା ଆଣି ସବୁ।
କୋଉଠି?
କୋଉଠି ୟାର ଲୋକମାନେ ପଇସା ଦେଇକି କିଣୁଛନ୍ତି।
ଏ ଆଗେ କରେନ୍ସି ଥିଲା, କରେନ୍ସି।
କରେନ୍ସି। ଏ ହେ ହେ, ତମେ ଓଡ଼ିଆ ଲୋକ ଇଂଲିଶ କହିଲା ବେଳକୁ ହଉଛି କି? ବଢିଆ, ଲୋକମାନେ ପଇସା ଦେଇକି କିଣୁଛନ୍ତି ଭାଇ ଏସବୁ ଜିନିଷ ନେଲେ। ହଁ, ଲୋକମାନେ ପଇସା ଦେଇକି କିଣୁଛନ୍ତି।
ଏରା ସବୁ ଦେଲେ।
ହଁ, ଭିଡ଼ ଦେଖ ଭାଇ।
ପୁରୁଣା ନୋଟରେ।
ପୁରୁଣା ନୋଟର ଅଧିକ ପଇସା ମିଳୁଛି। ଏ ଶ୍ୟାମ୍ପୁ, ଡବ୍ କମ୍ପାନୀର ଶ୍ୟାମ୍ପୁ ମିଳୁଛି ଏଠି। ଆ ଭିତରେ ଆଉ ରିପ୍ୟାକିଂ ହେଇଛି ରେ, ଏହା ରିପ୍ୟାକିଂ ହେଇଛି, ପୁରା ଗୋଟେ ଥେଲି ଧରା ପଡ଼ିଯାଉଛି। ହେମ୍ପଣ ବେଶୀ ବାହାରିବ, ଅସୁବିଧା ହେଇଯିବ। ଦେଖ ଭାଇ, ଏଠି 50 ଟଙ୍କା, 50 ଟଙ୍କା ଆଉ 50 ଟଙ୍କା କଣ ମିଳିବ ୟାର ଭାଇ? ଦେଖ, 50 ଟଙ୍କା ଖାଲି, ଜାରା କମ୍ପାନୀ 50 ଟଙ୍କାରେ ଭାଇ। ଦେଖ, ଖାଲି 50 ଟଙ୍କାରେ। ସେଠି ଖାଲି 100 ଟଙ୍କାରେ ସାର୍ଟ। ଚଡ଼ିର 50, ମୋଜା ଯାହା ତ 2 ଟଙ୍କା 3 ଟଙ୍କା କଥା। ହଁ, 30 ଟଙ୍କା 3 ଯୋଡ଼ି ଭାଇ। ମାର୍କେଟ ଦେଖିବ ନା ମୁଣ୍ଡ ଖରାପ। ଏବେ ଚାଲୁ ହେଇଛି, ଆମେ କମ ସେ କମ ବୁଲିଲେ 3-4 ଘଣ୍ଟା ଲାଗିବ। ଦେଖ ଭାଇ, ମାର୍କେଟ ଦେଖ କେମିତି ଲାଗିଛି। ଫୁଲ ତ୍ରିଖାଳିଆ ମାର୍କେଟ। ହଁ, ସେଟା ତ ସେ କେତେ ଟଙ୍କା ନାଖେ ରେଟ୍? 30 ଟଙ୍କା। ତା ମା ମରୁ। ଦେଖ ଭାଇ, ସମସ୍ତେ ବିଜି ଅଛନ୍ତି, ତାଙ୍କେ 2 ଜଣ ହେଲେ ପଳେଇଲେଣି ଭିତରୁ। ଦେଖ ଦେଖ ଭାଇ, ଆମେ ପ୍ରିଣ୍ଟ କରିବା କେତେ ଟଙ୍କା ନାଖେ? ହଉ ଚାଲ, ଦେଖ ଦେଖ, तेरे को ही बोल रहा है। ନିଅ ନିଅ ଭାଇ। ଦେଖ ଭାଇ, 30 ଟଙ୍କା 40 ଟଙ୍କାରେ କଣ ମିଳିବ ୟାର? ଦେଖ ଦେଖ, ଭଲ ହେଇକି ଦେଖ। ହଁ, କପଡ଼ା ରଖିବା ପାଇଁ ଗୋଟେ ହଲ୍ ଦେଖୁଛୁ, ଉଠେଇ ଧରି ପଳେଇବା, ଆମ ଦରକାର ୟାର ଘରେ ରଖିବା କବୋର୍ଡ ଟାଇପ।
ଆଗର
ଦେଖ, ଏ ଡଙ୍ଗା ହାରାଲେ ସେଠି ଅଛି। ହଁ, ଆରେ ପାଖକୁ ଗଲେ, ପାଣି ପାଖକୁ ଗଲେ ଆଉ ଯିବା। ଏବେ ତ ଆରମ୍ଭ ହେଲା, ମଜା ଆସିବ। କେତେ ଟଙ୍କା ନାଇଁ କହୁଥିଲା ରେ ଇଏ? ହଁ।
ଆମେ ଥୋଡ଼ି ନବା।
ହଁ, 100 ଟଙ୍କା, 100 ଟଙ୍କା। ଆଚ୍ଛା, ଆଗକୁ ଚାରିଥର କହିଲା ପଇସା ଦେଇଯିବ ବୋଲି। ସେ ଆଉଥରେ ସେଠି କିଏ ଝିଅ ପିଲା ଜିନିଷ ସେ ବେଶୀ ଦେଖୁଛି। ହଁ, ଦେଖ, ନାସ୍ତା ଲାରିଆ ନେଲେ ଏଇଟା ପୁରା ଡଙ୍ଗା ହାରା, ଏଇଟା ପୁରା ଡଙ୍ଗା।
ଯାହା ନାସ୍ତା ଲାରି ଖୋଲିଲେ ଶସ୍ତାରେ ମିଳିଯିବ ଏଠି।
ଦେଖ, ଏ ସବୁ ଜିନିଷ ହେଲେ ସବୁ ଜିନିଷର ଯାହା ଆପଣ ହଁ, ଆପଣମାନେ ଆସିକି କୋଉଠୁ କଣ କିଣିଲେ ହେଲେ ସେ 50 ହେଲେ ଆପଣ ସିଧା 5 ଟଙ୍କା କହିବେ।
ମାତ୍ର ବାର୍ଗେନିଂ କରିବା ତ କହିଦେ ବାର୍ଗେନିଂ। ହଁ।
ବେଲାକେ ଯାଇକି ଆପଣଙ୍କୁ ଜିନିଷ ମିଳେ। ଦେଖ, ସବୁ ପ୍ରକାର ଜିନିଷ ମିଳୁଛି। ଚାଲ ରେ, ଚାଲ ଯା। ସେଇଆ ତ କିଛି କାମ ଆଗାଏନି କି ଆମେ ଧରି ଯାଉ ତାକୁ ଆ ଜଣା। ତ ଡଙ୍ଗା ଅଛି ଦେଖ, ଏଇଟା ଗୋଟେ ମକାଇ ପୋଲର ବ୍ରିଜ। ସେ ବ୍ରିଜ ତଳେ ମାର୍କେଟ ଲାଗୁଛି, ଧ୍ୟାନ ରଖେ, ଠିକ ଅଛି। ମକାଇ ପୋଲର ବ୍ରିଜ ତଳେ ଲାଗୁଛି। ଦେଖ ଭାଇ, ଚପଲ ଅଛି, ଟେବୁଲ ଚେୟାର ଅଛି, ଖଟ ଅଛି। ଏଇଟା ସଜେଇବାକୁ ଛୋଟ ଖଟ, ସୋଫା। ଏହା ଦେଖ, ସବୁ ବୁଟ୍ ରଖିବା ପାଇଁ ପୁରା ପ୍ରପର। ଦେଖ ବ୍ୟବସ୍ଥିତ ଖଟ ହେଇଗଲା, ସେ କପଡ଼ା ଫପଡ଼ା ରଖିବାକୁ ହେଇଗଲା, ଏ ଛୋଟ ଟେବୁଲ ଆଣିଲେ ହେଇଗଲା। ଆପଣମାନେ ଡ୍ରର ଅଫିସ ଟେବୁଲ ସବୁ। ଖଟ ଦରକାର ବୋଲେ ଆସିଲେ ନେଇପାରିବେ ଭାଇ। ନେବା ପାଇଁ ସବୁ ଅଛି ହେଲା, ତମେ ଖାଲି ଆସିବାକୁ ପଡ଼ିବ।
ଦେଖ, ସେ ଡଙ୍ଗା ପାଖରେ ପଇସା ମାତ୍ର ଖାସ ଧ୍ୟାନ ରଖେ ଭାଇ। ଯେମିତି କହିଲା କି 50 ଟଙ୍କା କହିଲେ ସେଟା 5 ଟଙ୍କା କହିବାର ସାହସ ଥିବାର ଅଛି। କଥାବାର୍ତ୍ତାରେ ଏମାନଙ୍କର ଶୈଳୀ ହେଲେ ପୁରା ଅଲଗା। ଦେଖ, ଏ ତା ପୁରୁଣା ରେଡ଼ିଓ ଚେୟାର ଦେଖ ଭାଇ, ତିଖାଳିଆ ଚେୟାର। ଏସବୁ ରେଡ଼ିଓ ଯାହା କେତେ ବର୍ଷ ହେଇଥିବ କୁହନ୍ତୁ କମେଣ୍ଟ କରି। ହଁ, ମଜା ଆସେ। ଆରେ ପୁରା ମାର୍କେଟ ଭାଇ ବହୁତ ବଡ଼ ୟାର। ତ ଡେବ୍ରି କ୍ୟାନେଟ୍ ଚାଲେ ବ୍ରିଜ ତଳ, ବର୍ଷା ଟାଇମରେ ପାଣି ଆଉଛି ନା, ବ୍ରିଜ ତଳ ଆଡ଼େ ଦିଆ ଚାଲ। ସେଟା ଅଛି, ସେଆଡ଼େ ଡେବ୍ରି କ୍ୟାନେଟ୍ ପୁରା ମକାଇପୁର ବ୍ରିଜ ତଳେ। ସେଠି ଦେଖ, ଏଇଟା ପୁରା ନଦୀ ଆଇଲା, ତାପି ନଦୀ। ଆଉ ଦେଖ ଭାଇ, ଏଇଆ ସୋଫା ଯାହା ଦେଖ, କି ଜିନିଷ ପଡ଼ିଛି ଦେଖ। ଏହା ସବୁ ଚେୟାର ଟେବୁଲ ହରା, ସେଇଠି ଦେଖ ସୋଫା ହରା ପଡ଼ିଛି। ଦେଖ ଆପଣ ସାମାନଟା କେମିତି ପଡ଼ିଛି, ଦେଖିକି ଜାଣି ଦଉଥିବେ କୁଆଡ଼ୁ କ'ଣ କେମିତି ଆଉଛି। ଠିକ ଅଛି, ସେଠି ବାଜୁରେ ଆଗା ନଦୀ, ବ୍ରିଜ ତଳେ ଆଗା। ଏ ଦେଖ, ଏହା ନଦୀ, ତାପି ନଦୀ। ଏଠି ପୁରା ସବୁ ଏଠି ମାର୍କେଟ ଲାଗିଛି, ସାଇକେଲ ରଖା ହେଇଛି। ହେଲା, ଇଏ ହେଲେ କେନ୍ ଧରିକି ବଇଛି, ଆଉ
ସାମାନ କିଣିଲା କିଏ?
କେନ୍ ଧରିକି ବଇଛି ଇଏ ହେଲେ। ଆଉ ଏଇଟା ସେଠି ହେଲେ ସବୁ ପଡ଼ିଛି ଜିନିଷ। ସେଠି ଯା, ଚେୟାର ଟେବୁଲ ଦେଖିବା ଟିକେ। ଚାଲ ଭାଇ ଯିବା ଚେୟାର ଟେବୁଲ ଦେଖ। ସାଇକେଲ ଅଛି ଭାଇ ସେଠି ଦେଖ, ସାଇକେଲ। ଚାଲ ଯିବା। ଏଇଟା ଦେଖ, ପିଲା ବୁଲେଇବା ପାଇଁ ଗୋଟେ ଧରିକିରି ପୁରା ସାଇକେଲ ହେଲେ ସବୁ ଜାଗା ଅଛି। ଦେଖ, ଏଇଟା ଦେଖ, ବଢିଆ ରେଟ୍ରେ ଆପଣ ଦରକାର ନା ସାନ ପିଲା ନା ସାଇକେଲ ତବେ ମିଳିଯିବ ପୁରା। ସେଠି ଦେଖ, କବାଡ଼ରେ ଅଛି, ଦୋକାନ ଫୋକାନରେ ରଖିବାକୁ ପୁରା ଏଙ୍ଗେଲରା। ସାନ ଟିଭି ହେଲେ ଅଛି, ଗାଡ଼ି ହେଲେ ଅଛି, ସବୁ ଜିନିଷ ଭାଇ ମିଳିବ। ହଁ, ସବୁ ଜିନିଷ ଆପଣଙ୍କୁ ଯାହା ଦରକାର ତାହା ମିଳିଯିବ ଏଠି। ଖାଲି ଆସନ୍ତୁ ଥରେ। ହଁ, ବଢ଼ିଆ ରେଟ୍ରେ ମିଳିବ। ଆସିଲେ ମୁଁ ଯେମିତି କହିଛି ଆଉ ଥରେ କମ୍ କରିବେ ଟିକେ, ତାପରେ କିଣାକିଣି କରି ଧରିକି ଯିବେ। ଠିକ ଅଛି। ଦେଖ, ସୋଫା, ଟେବୁଲ, ଚେୟାର, କାଞ୍ଚ, ସବୁ ପ୍ରକାର ଜିନିଷ ଅଛି। ନୂଆ ନୂଆ ଚେୟାର ଅଛି, ଅଫିସ ଚେୟାର। ସେଠି କବାଟ ସବୁ ହେଲା। ଏଇଠି ଆଉ ଥରେ ଚେନ୍ ମେନ୍ ସବୁ ହେଲା। ସବୁ ମିଳିବ ଭାଇ, ସବୁ। ସାଇକେଲ, ପ୍ଲାଷ୍ଟିକ ବଲ୍। ସେଠି ଦେଖ, ସାନ ସାଇକେଲ ହେଲେ। ଆସ ଖାଲି ତମେ ଭାଇ ଆସ। क्यों जाए?
ମୁର୍ଗୀ ଯାଇଛି।
बैटरी वाला जा।
ନାହିଁ ରେ, ସେ ଛୋଟ ଛୋଟ ମୁର୍ଗୀ ଯା ମତେ ଲାଗୁଛି।
ଶୁଆ ଯାଗରେ।
ନା, ଶୁଆ କାଇଁ? ଏଇଟା ମୁର୍ଗୀ ମୁର୍ଗୀ ମୁର୍ଗୀ।
କଲର ବାଲା ମୁର୍ଗୀ ଭାଇ। ଦେଖ, ପଶୁ ପକ୍ଷୀ ହେଲେ ଛାଡ଼ିଲେନି ରେ, ସବୁ କିଛି ଛାଡ଼ ଭାଇ। ରିମୋଟ ହେଲେ ବେଶୀ ଦେଖ, ରିମୋଟ ହେଲା, ଜିଓ ଫାଇବର ହେଲା, ଗ୍ରାଇଣ୍ଡର ହେଇଗଲା, ସବୁ ପ୍ରକାର ଜିନିଷ। ଆପଣ କ୍ୟାରମ ବୋର୍ଡ, କ୍ୟାରମ ବୋର୍ଡ ଦରକାର ହେଲେ ମିଳିଯିବ। ଏଠି ଦେଖ, ଏଇଟା ଆମ ନଦୀ, ତାପି ନଦୀର ଏକଦମ ପାଖରେ। ଆପଣ ଦେଖନ୍ତୁ ତାପି ନଦୀ, ଏଇଟା ଗୋଟେ ହୋଟେଲ ପୁରା। ଆହୁରି ମାର୍କେଟ ସିଆଡ଼େ ଅଛି, ଯିବା ସିଆଡ଼େ ଯିବା। ଦେଖନ୍ତୁ, ଆପଣମାନଙ୍କୁ ଦେଖିବାକୁ ଆସିଲି, ପୁରା ନଦୀ ପାଖରେ ଏଇଟା ଗୋଟେ ମାର୍କେଟ ଲାଗୁଛି ସହରରେ। ଦେଖନ୍ତୁ, ପୁରା ନଦୀ ପାଖରେ ମାର୍କେଟ ଲାଗୁଛି। ଆଉ ଏଇଟା ତ ଏମିତି ବ୍ରିଜ ସେକାନି ଆହୁରି ବଡ଼ ମାର୍କେଟ। ଠିକ ଅଛି ଭାଇ। ଧୁମ୍ ପିକ୍ଚରର ଗାଡ଼ି, ଏକଦମ ମସ୍ତ ଗାଡ଼ି ଧୁମ୍ ପିକ୍ଚରର। ଦେଖନ୍ତୁ, ଏଇଟା ହେଲା ଗୋଟେ ଆମର ଭାରତର ସଂସ୍କୃତି। ଆଉ ଧୁମ୍ ପିକ୍ଚରର ଗାଡ଼ି। ଟାୟାର ଦେଖ ଭାଇ ଖାଲି, ବହୁତ ଖତରନାକ ପିଖାଳିଆ ଟାୟାର। ଆସିକି ନେଇପାରିବେ ଆପଣମାନେ। ସବୁ ସ୍ପିକର ବିକର ସବୁ ଜିନିଷ ଏଠି ବହିଲାଣି। ଦେଖ, କାରିଗର ଲୋକ ବହି ଦେଖୁଛନ୍ତି, ଇଏ ହେଲେ ସବୁ ଚାଲୁ ହେଲା। ଫେନ୍ ଦରକାର ପଡ଼ିଲେ ଆସି ଘର ପାଇଁ ନେଇପାରିବେ। ହଁ, ଦେଖ, ବଢ଼ିଆ ବଢ଼ିଆ ଫେନ୍ ସବୁ, କପଡ଼ା ନେଲେ ଯାହା ଦରକାର ଭାଇ ଆସ ନିଅ। ଫିରକି ପତଙ୍ଗ ପାଇଁ ସାନ ପିଲା ନେବେ, ଯାହା ଦରକାର ଆସିକିରି କିଣିକି ଧରିଯାଅ ଭାଇ। ସବୁ ପ୍ରବଳ ତ୍ରିଖାଳିଆ ଭାଇ। ଦେଖ, ଆଉ କ'ଣ ମିଳୁନି ବୋଲେ ମାର୍କେଟରେ କିଛି ନାହିଁ।
ନଖ କଟାରୁ ନେଇକି ବାଳ କଟା ପର୍ଯ୍ୟନ୍ତ, କପଡ଼ାଠୁ ନେଇକି ଜୋତା ପର୍ଯ୍ୟନ୍ତ ସବୁ ମିଳିବ।
ସବୁ ମିଳିବ। ଦେଖ ଭାଇ, କଂସା ତାଟିଆ ଦରକାର ନା, ତ ବି ଆପଣମାନେ କିଣାକିଣି କରି ନେଇପାରିବେ। ଥାଳି ତାଟିଆ ଏତିକି ତ ଛାଡ଼, ମସିନ୍ ଦରକାର ନା, ତଥାପି ଆପଣମାନେ କିଣାକିଣି କରି ନେଇପାରିବେ।
कहाँ से लाते होंगे यार?
ହଁ, କୋଉଠି ନା କୋଉଠି ତ ଆଣୁଥିବେ ଆଗା। ଏଠି ଦେଖୁନ, ସେଟା ଓହ୍ଲୁଛି ଗାଡ଼ିରୁ ଓହ୍ଲା।
ରୋଡ ବି ମିଳୁଥିଲା।
ଦେଖ, ଅଫିସ ଚେୟାର ସେ ନେଇଗଲା ପୁରା ମସିନ୍ ସାଥିରେ ପୁରା ସେଟ୍ କରି ଦେଇଦେଉଛି। ଅଫିସ ଚେୟାର ଯାହା ଦେଖୁନୁ, ନର୍ମାଲ ରେଟ୍ ଏଠିର ରେଟ୍ ବହୁତ ବଢ଼ିଆ ମିଳିବ। ହଁ, ଅଫିସ ଚେୟାର ନେଲେ ଏବେ ତ ଗାଡ଼ିରେ ଗୋଟେ ଗୋଟେ ଆଗକୁ ନେଇକି ଆଗକୁ ଗଲେ ଏମିତି ଅତୁଲ ଶକ୍ତି ଗାଡ଼ିରେ ବୋଲି ଚାଲିବ ଜିନିଷ ଅନର।
ହଁ।
ଗୋଟେ ଗୋଟେ ଜିନିଷ ବୋଲି ଚାଲୁଛି ବୋଲି।
ହଁ, ଗୋଟେ ଟେମ୍ପା ଧରି ଠିଆ ହେଇଛୁ ଲୋକଟା।
ହଁ।
ସେଇଠି ଆଗରେ ତ ଠିଆ ହେଇଛି।
ହଁ, ଥିବା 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 ବା, ଆଗକୁ ଆସିବ ଆଗକୁ। ମାନେ ନିଲାମୀ ହଉଛି, ନିଲାମୀ। କିଏ 70 କହିଲା, କିଏ 80 କହିଲା, କିଏ 100 କହିଲା, ଏମିତି। ଆଉ କୋଉ ଜିନିଷ କେତେ ଟଙ୍କା ବିକ୍ରି ହଉଛି ଦେଖ ଭାଇ। ବହୁତ ପୁରୁଣା ପୁରୁଣା ବିଲ୍ଡିଂ ମାନେ, ହଁ, ଏସବୁ ପୁରୁଣା ପୁରୁଣା ବିଲ୍ଡିଂ ମାନେ ଜାଗା ପୁରା ଏକ୍ଜାକ୍ଟ ନଦୀ ପାଖରେ। ଏଟା ଦେଖ, ଏଇଟା ନଦୀ, ଏକ୍ଜାକ୍ଟ ନଦୀ ପାଖର ଏଇଟା ହେଲା ମାର୍କେଟ। क्या ସେଣ୍ଟ हो रे? ସେଣ୍ଟ ଜାନା କେଉଁ ଯା?
Cleaner, kitchen cleaner.
ଓ ବୋପା, ବର୍ତ୍ତମାନ ପାଇଁ ରେ ମଙ୍ଗଳସୂତ୍ର ଅଛି ରେ।
ଏ ଯୋଉ ଫଏଲ ପେପର ନୁହଁ?
ହଁ, ଖାନା ଯୋଉ କଥା କହୁଛନ୍ତି।
ଏଇଟା ହଉଛି ୱାଲ।
କଣ ନା କଣ ତ ହେଇଥିବ ଆଗା। 50 ଟଙ୍କା 100 ଟଙ୍କାରୁ ଭାଇ କପଡ଼ା ହରା ହେଲେ କଣ କହିବ ୟାର। ଦେଖ
खाली 50, खाली 50, खाली 50।
ଦେଖ, 50 ଟଙ୍କା।
लो पैंट लो, टी शर्ट लो, चड्डा लो।
ସାର୍ଟ, ପ୍ୟାଣ୍ଟ, ଟି ସାର୍ଟ ଯୋଉଟା ସବୁ 50। ମଜାରେ ଆସନ୍ତୁ, କିଣାକିଣି କରି ଧରିକି ଯାଆନ୍ତୁ ଭାଇ। ଦେଖ ଭାଇ, କେମିତି ବଢିଆ ଆଙ୍କଟେ ବୁଲି ଚାଲିଛି। 600 କହିଲା କି 700, 800, 1000 କହିଲେ ଯାହାଠୁ ଭଲ ରେଟ୍ ତାକୁ ରେଟ୍ ଦିଆହେଇଯାଉଛି। ଦେଖ, ଇଏ କହୁଛି ଗୋଟେ ରେଟ୍, ତାପରେ ଲୋକମାନେ କହିବେ 200, 300, 500 କହି କହିଲା ପରେ ଯାହାର ଅଧିକ ରେଟ୍ ତାକୁ ମିଳିବ।
का टीवी के साथ होम थिएटर फ्री।
ହଁ, ଦେଖ, 600, 700, 800 ଟଙ୍କା ପୁଣି ଗଲା, ବୁଲି ଚାଲିଛି। ଦେଖ, ବୁଟ୍ ଚପଲ ପାଇଁ ଏଇଟା ଗୋଟେ ଗାର୍ଡେନ। ଏଇଟା ଗାର୍ଡେନ, ଏଟା ଡ୍ରମ୍ ହରା ମିଳୁଛି ପାଣି ଭରାଭରି କରିବା ପାଇଁ। ଆମର ଓଡ଼ିଆ ଭାଷା ନିଅନ୍ତି ଅଧିକା, ବଢ଼ିଆ ରେଟ୍ରେ ମିଳୁଛି। ବୁଟ୍ ଚପଲ ହରା ପାଇଁ ଏଠିକି ଆସିଲେ ବଢ଼ିଆ, ଯାହାହେଲେ ବୁଟ୍ ଚପଲ ସ୍ୟାଣ୍ଡେଲ ଯାହା ନେବାର ଅଛି ନେଇକିରି କିଣାକିଣି କରି ଧରି ଯାଇପାରିବେ ବେଷ୍ଟ ରେଟ୍ରେ। କିଛି ନାହିଁ, ଆଗରେ ହେଲେ ଅଛି।
ଫ୍ଲାଇଟ୍।
ଚାଲ ଦେଖିଦେଇ ଗଲେ ଦୁଇ ଜଣ, ତମେ ଗୋଟେ ଜାଗା ଛିଡ଼ା ହେଇଦେରି ମିଳିଯିବ। ଏଇ ଏଠି ଦେଖ, ସିଆଡ଼େ ନାଇକି ବାଇକି ସବୁ ସିଆଡ଼େ ଅଛି, ମିଳିବ ବଢ଼ିଆ ରେଟ୍ରେ। ପଚାର। ଆଚ୍ଛା, ଏତା ଆଗା ନଉ କି କଣ କହୁଛନ୍ତି ଏଇଟା ବୋଲେ? ହଁ, ଦେଖ ଦେଖ, ମିଳିବ ବଢ଼ିଆ ରେଟ୍ରେ ମିଳିବ। ପଚାର କେତେ ଟଙ୍କା କ'ଣ। ଦି ଲୋକ ଯାକ ଛିଡ଼ା ହେଇଛନ୍ତି, ଦେଖିବା କେତେ ଟଙ୍କା କ'ଣ ମିଳୁଛି। ରୁହନ୍ତୁ, ହଁ, କହି ଆପଣଙ୍କୁ କେତେ ଟଙ୍କା କ'ଣ ମିଳୁଛି ଯଦି କିଣିଲେ ବେଲେ। ମାନେ ଗାଡ଼ି ଦେଖ ଭାଇ, ହଁ, ଏତିକି ଜାଗା ଗାଡ଼ିରୁ ପାର କରି ଲୋକମାନେ ଭିତରକୁ ପଳେଇଲେଣି। ଏଇଟା ଗୋଟେ ଗାର୍ଡେନ। ଆଉ ତାପରେ ଆମେ ଯୋଉଠି ଯୋଉ ଗାଡ଼ି ପାର କରୁଛୁ ସେଇଟା ଗୋଟେ ଥାର୍ଡ ଫ୍ଲୋର, ତିନି ମହଲାର ଗାର୍ଡେନ। ଧଳା ଧଳା କି ପକ୍ଷୀ ଯା ନା, ଏଟା ଗୋଟେ କି ପକ୍ଷୀ ଯା ବଇଛନ୍ତି, ଧଳା ଧଳା ଦେଖାଯାଉନାହାନ୍ତି। ଏଠି ଦେଖ ଦେଖ ଦେଖ, କି ପକ୍ଷୀ ଯା ଗୋଟେ ହେଇଥିବ। ଆଉ ଦେଖନ୍ତୁ, ବଢିଆ ଗାଡ଼ି ଏତିକି ଜାଗା। ତାପରେ ଏତିକି ଜାଗା ଗାଡ଼ି ପରେ ଆମେ ଯୋଉ ସେଠି ପାର୍କ କରୁଛୁ ସେଟା 3-4 ଫ୍ଲୋର ଗୋଟେ ପାର୍କିଂ SMCର, ସେଠି ଅଲଗା ଆହୁରି। ହଁ, ବାଉଁଶ ଗଛ, ବାଉଁଶ ଗଛରେ ୟା କି ଗୋଟେ ପକ୍ଷୀ ଯାହା ବଇଛନ୍ତି। ଆଉ କି ପକ୍ଷୀ ଯା? ବଗ।
ବଗ କୋଉଠି ଗଛରେ ଚଢେ?
ବଗ କୋଉଠି ଚଢିବ କିଆ? ବଗ କୋଉଠି ଆୟ?
ବଗର କଣ ଦେଖାଯାଉଛି?
ବଗ ପେରିଆ ଦଉଛନ୍ତି ନା ଆବାଜ ହେଲେ ଏମିତି କରନ୍ତି ନା। ହଉ, ଯାହା ହେଲେ ହଉ ହଉ ତ ଦେଖିଆ, ରୁହ ବ୍ଲଗରେ। ଚାଲ ଭାଇ, ପୁଣି ଥରେ ଚଢ଼ି ଚଢ଼ି ଆମେ ପଳେଇ ଆଇଛୁ 3 ନମ୍ବର ଫ୍ଲୋରକୁ। ଗାଡ଼ି ବାହାରିବ, ଗାଡ଼ି ବାହାରିକିରି ଯିବା। ମୁଁ ତ ଗାଧୋଇ ପାଧେଇକି ପଳେଇ ଆଇଛି। ତ ଆଜିର ବ୍ଲଗ ଏଠି ସାରିବା। ଆପଣଙ୍କୁ କେମିତି କ'ଣ ଲାଗିଲା ମାର୍କେଟ ସୁରତର ଏଇଟା ନିହାତି ଜଣେଇବେ, ଆଉ ଖାସ କରିକି କମେଣ୍ଟ କରିକି ବି କହିବେ, ଠିକ୍ ଅଛି? ଗାଡ଼ି ବାହାରୁଛି, କୋଉଠୁ କ'ଣ କେମିତି ଲାଗିଲା ବ୍ଲଗଟା ଜଣେଇବେ। ଦେଖନ୍ତୁ, ଥର୍ଡ ଫ୍ଲୋରରେ ପାର୍କିଂ କେତେ ଲେଭେଲରେ। ଆଜିର ବ୍ଲଗ ଏଠି ରହୁଛି। ଜୟ ଶ୍ରୀ ଜଗନ୍ନାଥ। କମେଣ୍ଟ କରି କହିବେ ବ୍ଲଗଟା କେମିତି ଲାଗିଲା। Bye bye.